ଅଧିକାଂଶ ଭାରତୀୟଙ୍କ ରୋଷେଇ ଘରେ ଦହି ନିହାତି ଭାବରେ ଉପଲବ୍ଧ ଥାଏ। ଏହି ଦହି କେବଳ ଯେ ଖାଦ୍ୟର ସ୍ୱାଦ ବଢ଼ାଇ ଆମ ସ୍ୱାସ୍ଥ୍ୟ ପାଇଁ ଉନ୍ନତ ଉପାଦାନ ଭାବେ ସହାୟକ ହୁଏ ତାହା ନୁହେଁ, ଏହା ତ୍ୱଚା ଏବଂ କେଶର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ଉତ୍ତମ ଘରୋଇ ଉପଚାର ଭାବରେ କାମ କରିଥାଏ। ଘନ ଓ ଚମକଦାର କେଶ ପାଇବା ପାଇଁ ଦହିକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବା। ଭିନ୍ନ ଭିନ୍ନ ଉପାୟରେ ଦହିକୁ କେଶରେ ଲଗାଇବା ଫଳରେ କୋମଳ ଓ ମୁଲାୟମ କେଶ ପ୍ରାପ୍ତ ହୋଇଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା କେଉଁ କେଉଁ ଉପାୟରେ ଆମେ ସୁନ୍ଦର କେଶ ପାଇଁ ଦହିର ବ୍ୟବହାର କରିପାରିବା। ପ୍ରଥମ ଉପାୟ, ଦହି ଓ ମହୁ। ଦହି ସବୁଠାରୁ ଉତ୍ତମ କଣ୍ଡିସନର ଭାବରେ କେଶକୁ ସଫ୍ଟନେସ୍ ପ୍ରୋଭାଇଡ଼ କରିଥାଏ। ଏହା ସହ ମହୁ ମଧ୍ୟ ଏକ ଚମତ୍କାରୀ ଉପାଦାନ ଭାବରେ କେଶ ପାଇଁ କାମ କରିଥାଏ। ସପ୍ତାହକୁ ଥରେ ସାମ୍ପୁ ପୂର୍ବରୁ ଦହି ଏବଂ ମହୁକୁ 2:1 ରେସିଓରେ ମିଶାଇ ସ୍କାଲ୍ପରେ ଏବଂ କେଶରେ ଭଲ ଭାବରେ ଲଗାନ୍ତୁ। ଏହାପରେ ଭଲ ଭାବରେ କେଶକୁ ଧୋଇ ନିଅନ୍ତୁ, ଭଲ ଫଳାଫଳ ପାଇବେ। ଦ୍ୱିତୀୟ ଉପାୟ, ଦହି ଓ ଲେମ୍ବୁ। ଦହି ସହିତ ଲେମ୍ବୁକୁ ମିଶାଇ ସ୍କାଲ୍ପ ଏବଂ କେଶରେ ଭଲ ଭାବରେ ଲଗାନ୍ତୁ ଓ ଏହାକୁ କିଛି ସମୟ ରଖି କେଶକୁ ସଫା କରିନିଅନ୍ତୁ। ଲେମ୍ବୁ ରୁପି ଦୂର କରିବା ନିମନ୍ତେ ଏକ ଉତ୍ତମ ଉପାୟ ଭାବରେ କାମ କରିଥାଏ। ମାତ୍ର ଏହାକୁ ମୁଣ୍ଡରେ ଲଗାଇବା ପୂର୍ବରୁ ଏହାର ପରିମାଣ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଦହିରେ ଅଧିକ ପରିମାଣରେ ଲେମ୍ବୁ ରସ ମିଶାଇବା ଦ୍ୱାରା ଏହା କେଶ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇପାରେ। ତେଣୁ ଏହାକୁ କମ୍ ପରିମାଣରେ ଏବଂ ଅଧିକ ବ୍ୟବଧାନରେ ବ୍ୟବହାର କରିବା ଆବଶ୍ୟକ। ତୃତୀୟ ଉପାୟ, ଦହି ଓ ଅଣ୍ଡା। ଦହି ଶକ୍ତ କେଶ ବୃଦ୍ଧିକୁ ପ୍ରୋତ୍ସାହିତ କରୁଥିବା ବେଳେ ଅଣ୍ଡା ସ୍କାଲ୍ପକୁ ପୋଷଣ ଦେଇ କେଶ ମୂଳକୁ ମଜବୁତ କରିଥାଏ। ଆପଣଙ୍କ କେଶର ଲେନ୍ଥକୁ ଦୃଷ୍ଟିରେ ରଖି କିଛି ଦହିରେ 1ରୁ 2ଟି ଅଣ୍ଡାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ କେଶ ମୂଳ ଏବଂ କେଶରେ ଲଗାଇ ନିଅନ୍ତୁ। ପ୍ରାୟ 1ରୁ 2 ଘଣ୍ଟା ପରେ କେଶକୁ ଭଲ ଭାବରେ ସାମ୍ପୁ କରିନିଅନ୍ତୁ। ସପ୍ତାହକୁ ଥରେ ଆପଣ ଏହି ଉପାୟକୁ ଆପଣେଇ ପାରିବେ। ଚତୁର୍ଥ ଉପାୟ, ଦହି ଏବଂ କଦଳୀ। କେଶର ଚମକକୁ ବଢ଼ାଇବା ପାଇଁ କଦଳୀ ମଧ୍ୟ ଏକ ଚମତ୍କାରୀ ଘରୋଇ ଉପାଦାନ ଭାବରେ କାମ କରେ। ପାଚିଲା କଦଳୀକୁ ଭଲ ଭାବରେ ପେଷ୍ଟ କରି ଏହାକୁ ଦହି ସହିତ ମିଶାଇ ଦିଅନ୍ତୁ। ଆପଣ ଚାହିଁଲେ ଦହି ଏବଂ କଦଳୀକୁ ବ୍ଲେଣ୍ଡର ଜାର୍ରେ ଭଲ ଭାବରେ ବ୍ଲେଣ୍ଡ ମଧ୍ୟ କରିପାରିବେ। ଏହି ମିଶ୍ରଣକୁ କେଶ ମୂଳରୁ ଆରମ୍ଭ କରି ଟିପ୍ ଯାଏଁ ଭଲ ଭାବରେ ଲଗାଇ କିଛି ସମୟ ଛାଡ଼ିବା ପରେ ଭଲ ଭାବରେ ସାମ୍ପୁ କରିନିଅନ୍ତୁ। ଏହିପରି ସପ୍ତାହକୁ ଥରେ କରିବା ଫଳରେ ଆପଣ କିଛି ମାସ ମଧ୍ୟରେ ଭଲ ଫଳାଫଳ ପାଇପାରିବେ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।